Arundhati Jewellers presents ଆଜିର ଖବର।
ଓଡ଼ିଶା ପାଇଁ ନାହିଁ ବାତ୍ୟା ଆଶଙ୍କା। କଳିଙ୍ଗ ଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା। ରାତିରେ ସ୍ଥଳଭାଗ ଛୁଇଁବ ଗଭୀର ଅବପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆର୍ ଉଦୟଗିରିରେ ଘରେ ପଶିଲା ପାଣି, ଭାସିଗଲା କାର। ଗଜପତି ଜିଲ୍ଲାପାଳଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶର ଖଣ୍ଡୁଆରେ ଅଘଟଣ। ମୂର୍ତ୍ତି ବିସର୍ଜନ ବେଳେ ନଦୀକୁ ଟ୍ରାକ୍ଟର ଖସି 11 ମୃତ। 14ରୁ ଅଧିକ ଲୋକ ବସିଥିବାରୁ ଭାରସାମ୍ୟ ହରାଇ ବ୍ରିଜ୍ ଉପରୁ ନଦୀକୁ ଟ୍ରାକ୍ଟର ଖସି ପଡ଼ିଥିବା ସୂଚନା। ଘଟଣାକୁ ନେଇ ଦୁଃଖ ପ୍ରକାଶ ସହିତ ମୃତକଙ୍କ ପରିବାର ପିଛା 4 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିକ୍ରି ହେଉଛି ସରକାରୀ ଚାକିରି। ବଡ଼ ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେଡି। ଜବାବ ରଖିଲେ ଆଇନ ମନ୍ତ୍ରୀ। ତଦନ୍ତ ଚାଲିଛି, ଯିଏ ବି ସମ୍ପୃକ୍ତ ଥିବେ ଛଡ଼ାଯିବନି। ସାର୍ କ୍ରିକ୍କୁ ନେଇ ରାଜନାଥଙ୍କ କଡ଼ା ଚେତାବନୀ। ଦୁଃସାହସ କଲେ ବଦଳାଇ ଦିଆଯିବ ପାକିସ୍ତାନର ଇତିହାସ ଓ ଭୂଗୋଳ। ସାର୍ କ୍ରିକ୍ରେ ସାମରିକ ଭିତ୍ତିଭୂମି ବିସ୍ତାର କରୁଛି ଇସଲାମାବାଦ। ଗୁଜରାଟର କଚ୍ଛ ଓ ପାକିସ୍ତାନର ସିନ୍ଧ ପ୍ରଦେଶରେ ଥିବା ଅଞ୍ଚଳ ବ୍ରିଟିଶ ଶାସନ ସମୟରୁ ବିବାଦୀୟ। ଏବଂ ସାରା ଦେଶରେ ଦଶହରାର ଧୁମ୍। ବିଜୟା ଦଶମୀରେ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚାରିଆଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ।